କ'ଣ ଆପଣମାନେ ଜାଣିଛନ୍ତି କି ଥଣ୍ଡା ବୋଟଲ ଗୁଡ଼ିକ ଫୁଲ୍ କ'ଣ ପାଇଁ ନଥାଏ? ଥଣ୍ଡା ତ ଆପଣମାନେ ସମସ୍ତେ ପିଇଥିବେ, ସେଇଟା କୋକାକୋଲା ହଉ କି ସ୍ପ୍ରାଇଟ୍ ହଉ, କିନ୍ତୁ ଆପଣମାନେ ଗୋଟେ ଜିନିଷ ତ ମାର୍କ ଯେମିତି ହେଲେ ବି କରିଥିବେ କି ସେ ଯେକୌଣସି ଥଣ୍ଡା ବୋଟଲ ହଉ, ସେଇଟା କେବେ ବି ଫୁଲ୍ ରହିନଥାଏ। ତ ଏମିତି କ'ଣ ପାଇଁ ହେଇଥାଏ? ଥଣ୍ଡା ବୋଟଲ ଗୁଡ଼ିକ ଫୁଲ୍ କ'ଣ ପାଇଁ ରହିନଥାଏ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏଇ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି କି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ଏଇ ରେଡ୍ କଲର୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ହିଁ ଆପଣଙ୍କୁ ଏହା ନୋଟିଫିକେସନ୍ ସବୁଠୁ ଆଗ ମିଳିପାରିବ। ଥଣ୍ଡା ତ ଆପଣମାନେ ସମସ୍ତେ ପିଇଥିବେ, ସେଇଟା କୋକାକୋଲା ହଉ କି ସ୍ପ୍ରାଇଟ୍ ହଉ, କିନ୍ତୁ ଥଣ୍ଡା ବୋଟଲ ଗୁଡ଼ିକ ଫୁଲ୍ କ'ଣ ପାଇଁ ରହିନଥାଏ? ତ ଏହାର ବହୁତ ସିମ୍ପଲ୍ ଆନ୍ସର୍ ହେଲା ଏଇଆ। ତ ଦେଖ ଭାଇ, କିଛି ବି ଜିନିଷ ହଉ, ସେଇଟା ଯେତେବେଳେ ହିଟ୍ ହେଇଥାଏ ବା ଗରମ ହେଇଥାଏ, ତ ସେଇଟା ଏକ୍ସପାଣ୍ଡ ହେଇଥାଏ। ଆଉ ଯେତେବେଳେ ଥଣ୍ଡା ହେଇଥାଏ, ତ ସେଇଟା କମ୍ପ୍ରେସ୍ ହେବାକୁ ଲାଗିଥାଏ। ଯେମିତିକି ଗରମ ଟାଇମ୍ରେ ଯେଉଁ ଲୁହା ହେଇଥାଏ, ସେଇଟା ଏକ୍ସପାଣ୍ଡ କରିଥାଏ, ଆଉ ଥଣ୍ଡା ଟାଇମ୍ରେ ସେଇଟା କଣ୍ଟ୍ରାକ୍ଟ ହେଇଥାଏ, ଭିତରକୁ କମ୍ପ୍ରେସ୍ ହେବାକୁ ଲାଗିଥାଏ। ତ ପାଣି ସହିତ ବି କିଛି ଏମିତି ହିଁ ହେଇଥାଏ। ଆଉ ଆପଣମାନେ ଜାଣିଥିବେ କି ଯେତେବେଳେ ଏଇ ଥଣ୍ଡା ଗୁଡ଼ିକ ତିଆରି ହୁଏ ବା ଅନ୍ୟ ଯେକୌଣସି କୋଲ୍ଡ ଡ୍ରିଙ୍କସ୍ ତିଆରି ହୁଏ, ତ ସେତେବେଳେ ଯେତେବେଳେ ସେଟା ଟ୍ରାନ୍ସପୋର୍ଟେସନରେ ଯାଉଥାଏ, ମାନେ ତାକୁ ବହୁତ ସାରା ଟେମ୍ପରେଚର ଭ୍ୟାରିଏବଲକୁ ହ୍ୟାଣ୍ଡେଲ କରିବାକୁ ପଡ଼ିଥାଏ, ମାନେ ବୋଟଲକୁ ଅଲଗା ଅଲଗା ଟାଇପ୍ର ଟେମ୍ପରେଚରକୁ ସହିବାକୁ ପଡ଼ିଥାଏ। ତ ଯେତେବେଳେ ସେଇଟା ଗରମ ହେଇଥାଏ, ତ ସେଇ ଲିକ୍ୱିଡ଼ଟା ଏକ୍ସପାଣ୍ଡ କରିଥାଏ। ତ ସେଇ ଯେଉଁ ଲିକ୍ୱିଡ଼ଟା ଏକ୍ସପାଣ୍ଡ ହୁଏ, ତା ଯୋଗୁଁ ସେଇ ବୋଟଲଟା ଫାଟି ନଯାଉ ବା ଲିକ୍ୱିଡ଼ ତକ ଓଭରଫ୍ଲୋ ନ ହେଇଯାଉ, ସେଥିପାଇଁ କିଛି ସ୍ପେସ୍ ଛଡ଼ା ଯାଇଥାଏ ବୋଟଲ ଭିତରେ, ଯାହାଫଳରେ କି ଯଦି ବୋଟଲଟି ଗରମ ଟେମ୍ପରେଚର ଭିତରେ ରହି ବି ଗଲା ଆଉ ତା ଭିତରେ ଥିବା ୱାଟର ମଲିକ୍ୟୁଲ୍ ଏକ୍ସପାଣ୍ଡ ହେଇ ବି ଗଲା, ତ ଯେମିତି ବୋଟଲ ସହିତ କିଛି ନ ହେବ ଆଉ ବୋଟଲଟି ଯେକୌଣସି ଟେମ୍ପରେଚରରେ ହଉ, ଯେତେ ବି ଗରମ ଟେମ୍ପରେଚର ହଉ, ଯେମିତି ବୋଟଲଟି ରହିପାରିବ। ତ ଏଇଟା ଥିଲା ଆକ୍ଚୁଆଲ ରିଜନ୍ କି ଥଣ୍ଡା ବୋଟଲ ଗୁଡ଼ିକ ଫୁଲ୍ କ'ଣ ପାଇଁ ରହିନଥାଏ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଏଇ ଭିଡ଼ିଓକୁ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଏହା ନୋଟିଫିକେସନ୍ ସବୁଠୁ ଆଗ ମିଳିପାରିବ।